ଶୋଇପଡ଼ିଛି, ସମ୍ପୂର୍ଣ୍ଣ ଭାବରେ ନିଷ୍କ୍ରିୟ ହେଇଯାଇଛି। ତେଣୁ କରିକି ଏ ଅରାଜକତା ଭିତରେ ବର୍ତ୍ତମାନ ମିଳିତ ଓଡ଼ିଶା ନିଶାକୁ ବନ୍ଦ କରିଦେବ ଏବଂ ଦରକାର ପଡ଼ିଲେ ରାଜରାସ୍ତାରେ ମଧ୍ୟ ଲଢ଼େଇ କରିବ। ଏମାନେ ଆଗରୁ କହିଥିଲେ କ'ଣ, ଆମେ ନିଶ୍ଚିତ ଭାବରେ ପର୍ଯ୍ୟାୟକ୍ରମେ
ଭୋଟ ବର୍ଜନ କରିବା ତ ଦୂର, ଭୋଟ ବର୍ଜନ ତ ମହିଳାମାନେ କଲେ ନାହିଁ, କାରଣ ହଉ ଠିକ ବନ୍ଦ କରିବା।
ଆନ୍ଧ୍ରରେ ମଧ୍ୟ ଆଗରୁ ବନ୍ଦ ଥିଲା, ତାପରେ ହେଲା ପରେ NTR ଆସିଲା ପରେ ବନ୍ଦ ହେଲା। ବଟ୍ ହେଉଛି କି ବିଚିତ୍ର ନିୟମ ଯେ ପ୍ରୋତ୍ସାହନ ଏବେ ବି ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ବନ୍ଦ କରିଛି। ସେଠି ମଧ୍ୟ ଆନ୍ଧ୍ରରେ ମଧ୍ୟ ଥିଲା ଯେ ଆଟଲିଷ୍ଟ ଯେଉଁ ପଞ୍ଚାୟତ ବନ୍ଦ କରିବ ତାକୁ ଆମେ ଦେବୁ, ପ୍ରୋତ୍ସାହନ ଦେବୁ। ଏଠି ଓଲଟା ନିୟମ। ଏଟା କି ମାନେ 12 ଜଣ ସଦସ୍ୟ, ମାନେ କାହାର କ'ଣ ବୁଦ୍ଧିବୁଦ୍ଧି ନାହିଁ? ସାଧାରଣ ଭାବରେ କେତିକି ଡେଥ୍ ପ୍ରାୟ ଏବେ 3 ଦିନ ତଳେ ସମ୍ବାଦପତ୍ରରେ ଆସିଛି, 5,000 ଲୋକ ମରିଛନ୍ତି ଡ୍ୟୁ ଟୁ ଲିକର ଆକ୍ସିଡେଣ୍ଟ।
ମୁଁ କହିବି ଏଇଟା ହେଉଛି ଶତାବ୍ଦୀର ଲଜ୍ଜା। ଆଉ ଆପଣମାନେ ଦେଖୁଛନ୍ତି, ଆମେ ଶାନ୍ତିପୂର୍ଣ୍ଣ ହିସାବରେ ମନ୍ତ୍ରୀଙ୍କ ଘର ବା ଅବକାରୀ ମନ୍ତ୍ରୀଙ୍କ ଘର ସାମ୍ନାରେ ଧାରଣା ଦେଉଛୁ, ଅଥଚ ଆମକୁ ମନ୍ତ୍ରୀଙ୍କ ସହିତ ଦେଖା କରାଯାଉନି। ଆମକୁ ଜୋର ଜବରଦସ୍ତ ସେଇଠି ଉଠା ହେଉଛି।
ରେଭିନ୍ୟୁ ପାଇଁ ଯଦି ଭାବିଥାନ୍ତେ, ଲାଷ୍ଟ 3 ବର୍ଷ ବିହାର ସରକାର ରେଭିନ୍ୟୁ ଭାବିଲେ ଯେ 8,000 କୋଟି ଆସୁଥିଲା ତାଙ୍କର ବର୍ଷକୁ ରେଭିନ୍ୟୁ। ସେ ବନ୍ଦ କଲା ପରେ ଏବେ ବିହାର ସରକାର ଡିକ୍ଲେୟାର କରେ 3 ବର୍ଷ ହେଲାଣି ଯେ ଆମେ ବହୁତ ସୁଖ ଶାନ୍ତିରେ ଅଛନ୍ତି, ଆମ ମହିଳାମାନେ ଭଲରେ ଅଛନ୍ତି, ଆମର ପିଲାମାନଙ୍କ ଏଜୁକେସନ୍ ଭଲ ହେଇଛି, ଭଲ ନ୍ୟୁଟ୍ରିସନ୍ ପାଉଛନ୍ତି, କିନ୍ତୁ ମୁଁ 12,000 କୋଟିର ଫାଇଦା ପାଇଛି, ତାଙ୍କ ଚିଫ୍ ମିନିଷ୍ଟର କହୁଛନ୍ତି। ଆମର ଆଜି ଘରେ ଘରେ ପ୍ରତ୍ୟେକ ଦିନ ପାଞ୍ଚଟି ସାତଟି ଘଟଣା ଘଟୁଛି, ମହିଳାମାନେ ମଦ ଭାଟି ଭାଙ୍ଗୁଛନ୍ତି। ଆଉ ସହରର ତ ଅବସ୍ଥା ଛାଡ଼ନ୍ତୁ, କେଉଁ ବସ୍ତିରେ ଘଟଣା ନାହିଁ।
ରାଜସ୍ୱ ଯେତେବେଳେ କମ୍ ଥିଲା, ବରଂ ଆମେ କମ୍ ଖାଇକିରି ଶାନ୍ତିରେ ଥିଲୁ। ଆମେ ଆଉ ଶାନ୍ତିରେ ଟଙ୍କିକିଆ ଚାଉଳ ନବୁନି, କୌଣସି ସରକାରର ସହାୟତା ନବୁନି। ମହିଳାମାନେ ଖଟିକିରି ନିଜର ଚାଷ କରି ବରଂ ବଞ୍ଚିବେ, କିନ୍ତୁ ମଦ ବନ୍ଦ ହଉ।